ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ପାଳନକର୍ତ୍ତା ବିଶ୍ୱବିଧାତା, ପାଳନକର୍ତ୍ତା ବିଶ୍ୱବିଧାତା, ସ୍ୱୟଂ ନାରାୟଣ ପ୍ରକଟିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ନରେନ୍ଦ୍ର ପୋଖରୀ ବାମ ପଟେ, ଜାତୀୟ ରାଜପଥରେ ଗଲେ ବ୍ରହ୍ମଗିରି ପଡ଼ିଥାଏ 20 କୋଶ ଦୂରରେ। 5 ଏକର ଜମି ଉପରେ ସୁନ୍ଦର ପରିବେଶ ଭିତରେ, 5 ଏକର ଜମି ଉପରେ ସୁନ୍ଦର ପରିବେଶ ଭିତରେ। କେତକିଆଉ ବଉଳ ଗଛ, କେତକିଆଉ ବଉଳ ଗଛ, ନାରିକେଳ ସହ ଆଚ୍ଛାଦିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। 50 ଫୁଟ 5 ଇଞ୍ଚ ଉଚ୍ଚ ବିଶିଷ୍ଟ ମନ୍ଦିର, ବେଢ଼ା ଚାରିପଟେ ଅନ୍ୟ ଦେବା ଦେବୀଙ୍କର ସମାହାର। ଶ୍ରୀ ଚୈତନ୍ୟ ଓ ଶିବ ମନ୍ଦିର, ନବଗ୍ରହକୁ ନାଟ ମନ୍ଦିର। ଶ୍ରୀ ଚୈତନ୍ୟ ଓ ଶିବ ମନ୍ଦିର, ନବଗ୍ରହକୁ ନାଟ ମନ୍ଦିର। ନାଟ ମଣ୍ଡପ ଭୋଗ ମଣ୍ଡପ, ନାଟ ମଣ୍ଡପ ଭୋଗ ମଣ୍ଡପ, ମୁଖଶାଳା ଯଜ୍ଞ କ୍ଷେତ୍ର। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ରଥଯାତ୍ରା ପୂର୍ବେ ସ୍ନାନ ଯାତ୍ରା ହୁଅଇ ଶ୍ରୀ ମନ୍ଦିରେ। ମହାସ୍ନାନ ସାରି ଜୀଉମାନେ ପଡ଼ିଯାଆନ୍ତି ଜ୍ୱରରେ। ଅଣସର ଘରେ ରୁହନ୍ତି, ଦଇତାପତି ସେବା କରନ୍ତି। ଅଣସର ଘରେ ରୁହନ୍ତି, ଦଇତାପତି ସେବା କରନ୍ତି। ତାଳ ତାଟିର ଘର ଭିତରେ, ତାଳ ତାଟିର ଘର ଭିତରେ ସୁଭଦ୍ରା ବଳିଆ ଜଗନ୍ନାଥ।
କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ମହାପ୍ରଭୁଙ୍କର ବଂଶଧର ଦଇତାପତି ସେବକ, ମିଳିମିଶି ଅଣସର ଘରେ ସେବା କରନ୍ତି ଅନେକ। ଭକ୍ତମାନେ 15 ଦିନ ପାଆନ୍ତିନି ପ୍ରଭୁ ଦର୍ଶନ। ଭକ୍ତମାନେ 15 ଦିନ ପାଆନ୍ତିନି ପ୍ରଭୁ ଦର୍ଶନ। ସେହି ସମୟେ ବ୍ରହ୍ମଗିରିରେ, ସେହି ସମୟେ ବ୍ରହ୍ମଗିରିରେ ସ୍ୱୟଂ ଜଗନ୍ନାଥ ପ୍ରକଟିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନେ ଯେଉଁ ପୁଣ୍ୟ, ଅଲାରନାଥଙ୍କୁ ଅଣସର ବେଳେ କରିଲେ ଦର୍ଶନ। ମିଳିଥାଏ ପୁଣ୍ୟ ସମାନ, ପ୍ରବାଦ ରହିଛି ପ୍ରମାଣ। ମିଳିଥାଏ ପୁଣ୍ୟ ସମାନ, ପ୍ରବାଦ ରହିଛି ପ୍ରମାଣ। ତେଣୁ ଅନେକ ଭକତ ଯାଇ, ତେଣୁ ଅନେକ ଭକତ ଯାଇ ଦେଖିଥାନ୍ତି କରି ଭକ୍ତି ଚିତ୍ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଐତିହାସିକମାନଙ୍କ ମତେ ଗଙ୍ଗବଂଶ ଶାସନରେ 1128ର ବର୍ଷ ଖ୍ରୀଷ୍ଟାବ୍ଦ କାଳରେ ରାଜା ମଦନ ମହାଦେବ ପ୍ରଭୁଙ୍କ ପାଦେ ରଖି ଭାବ। ରାଜା ମଦନ ମହାଦେବ ପ୍ରଭୁଙ୍କ ପାଦେ ରଖି ଭାବ। ନିର୍ମାଣ କଲେ ଏହି ମନ୍ଦିର, ନିର୍ମାଣ କଲେ ଏହି ମନ୍ଦିର, ପ୍ରଭୁ ପାଦେ ହୋଇ ମଥାନତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର।
ଗର୍ଭଗୃହଠାରେ ପ୍ରସ୍ତର ସିଂହାସନରେ ଚତୁର୍ଭୁଜେ ଶ୍ରୀ ଅଲାରନାଥ ଦଣ୍ଡାୟମାନ ଭଙ୍ଗୀରେ। ଶଙ୍ଖ ଚକ୍ର ଗଦା ଓ ପଦ୍ମ ଚାରି ହାତରେ ଅନୁପମ। ଶଙ୍ଖ ଚକ୍ର ଗଦା ଓ ପଦ୍ମ ଚାରି ହାତରେ ଅନୁପମ। କେଡ଼େ ସୁନ୍ଦର କାରୁକାର୍ଯ୍ୟର, କେଡ଼େ ସୁନ୍ଦର କାରୁକାର୍ଯ୍ୟର ଦ୍ରାବିଡ଼ ଶୈଳୀରେ ନିର୍ମିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଅନେକ ପ୍ରାଚୀନ ସମୟରୁ ବଂଶାନୁକ୍ରମିକ ଭାବେ ଅଲାରନାଥଙ୍କ ସେବା ପାଇଁ ଅଛନ୍ତି ପୂଜକମାନେ। ମୂର୍ତ୍ତି ଚାରିପଟେ ତୋରଣ, ଭୂଦେବୀ ଶ୍ରୀଦେବୀ ବିଦ୍ୟମାନ। ମୂର୍ତ୍ତି ଚାରିପଟେ ତୋରଣ, ଭୂଦେବୀ ଶ୍ରୀଦେବୀ ବିଦ୍ୟମାନ। ପଦ ଯୁଗଳେ ଗରୁଡ଼ ପକ୍ଷୀ, ପଦ ଯୁଗଳେ ଗରୁଡ଼ ପକ୍ଷୀ, ଧ୍ୟାନ ମୁଦ୍ରାରେ ପ୍ରାର୍ଥନାରତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଠାକୁରଙ୍କ ଉର୍ଦ୍ଧ୍ୱ ବାମ ହସ୍ତେ ଶଙ୍ଖ ଶୋଭା ପାଉଥାଏ, ଡାହାଣ ହସ୍ତରେ ଚକ୍ର ଚିହ୍ନ ମନୋରମ ଦିଶୁଥାଏ। ନିମ୍ନ ବାମ ହସ୍ତରେ ଗଦା, ଡାହାଣ ହସ୍ତେ ପଦ୍ମ ସଦା। ନିମ୍ନ ବାମ ହସ୍ତରେ ଗଦା, ଡାହାଣ ହସ୍ତେ ପଦ୍ମ ସଦା। ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କୁ, ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କୁ ଭକ୍ତ ଦେଖି କରେ ଦଣ୍ଡବତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ପୌରାଣିକ ମତ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଥରେ ବିଷ୍ଣୁଙ୍କ ଦର୍ଶନ କରିବାକୁ ବସିଗଲେ ତପସ୍ୟାରେ। ନାରାୟଣ ହେଲେ ସନ୍ତୁଷ୍ଟ, ବ୍ରହ୍ମାଙ୍କ ଆଗେ ଉପବିଷ୍ଟ। ନାରାୟଣ ହେଲେ ସନ୍ତୁଷ୍ଟ, ବ୍ରହ୍ମାଙ୍କ ଆଗେ ଉପବିଷ୍ଟ। ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି, ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଆସି ହୋଇଗଲେ ପ୍ରକଟିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଦର୍ଶନ ଦେଇ ନାରାୟଣ କହିଲେ ଏଇ ବଚନ, ବ୍ରହ୍ମଦେବ ମୋ ଚତୁର୍ଦ୍ଧା ମୂର୍ତ୍ତି କର ଏଠାରେ ସ୍ଥାପନ। ବ୍ରହ୍ମା କଲେ ଆଜ୍ଞା ପାଳନ, ପ୍ରତିମା କରିଲେ ନିର୍ମାଣ। ବ୍ରହ୍ମା କଲେ ଆଜ୍ଞା ପାଳନ, ପ୍ରତିମା କରିଲେ ନିର୍ମାଣ। ପୂଜା କରିଲେ ବ୍ରହ୍ମଗିରିରେ, ପୂଜା କରିଲେ ବ୍ରହ୍ମଗିରିରେ, ଶରଧାରେ କରି ପ୍ରଣିପାତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଯେଉଁ ପର୍ବତରେ ବ୍ରହ୍ମଦେବ ତପସ୍ୟାରେ ଥିଲେ ରତ, ବ୍ରହ୍ମଗିରି ନାମେ ସେ ଜାଗାଟି ପରେ ହୋଇଲା ବିଖ୍ୟାତ। ଆହୁରି ରହିଅଛି କଥା, ବ୍ରହ୍ମଦେବ ସୃଷ୍ଟିର କର୍ତ୍ତା। ଆହୁରି ରହିଅଛି କଥା, ବ୍ରହ୍ମଦେବ ସୃଷ୍ଟିର କର୍ତ୍ତା। ଇନ୍ଦ୍ରଦ୍ୟୁମ୍ନଙ୍କ ରାଜତ୍ୱ କାଳେ, ଇନ୍ଦ୍ରଦ୍ୟୁମ୍ନଙ୍କ ରାଜତ୍ୱ କାଳେ ସ୍ୱର୍ଗରୁ ଆସିଥିଲେ ମର୍ତ୍ତ୍ୟ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ବ୍ରହ୍ମଦେବ ଯେଉଁ ଜାଗାଠାରେ ମର୍ତ୍ତ୍ୟ ଭୂମିକୁ ଛୁଇଁଲେ, ସେହି ଜାଗା ବିଖ୍ୟାତ ହୋଇଲା ପରେ ବ୍ରହ୍ମଗିରି ନାମେ। ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ସ୍ୱର୍ଗୁ ଆସିଥିଲେ ଓହ୍ଲାଇ। ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ସ୍ୱର୍ଗୁ ଆସିଥିଲେ ଓହ୍ଲାଇ। ବିଷ୍ଣୁଙ୍କ ପୂଜା କରିବା ପାଇଁ, ବିଷ୍ଣୁଙ୍କ ପୂଜା କରିବା ପାଇଁ ବ୍ରହ୍ମା ଆସିଥିଲେ ହିଁ ମର୍ତ୍ତ୍ୟ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ।
ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଯେଉଁଠାରେ ବ୍ରହ୍ମା ପୂଜା କଲେ ହେଲା ସେ ଅଲାରନାଥ। ସାରା ସଂସାରରେ ଆଜି ଯାହା ଚତୁର୍ଦିଗେ ସୁବିଖ୍ୟାତ। ପୌରାଣିକ ମତ ଏପରି ପ୍ରଭୁ ପ୍ରକଟିଲେ କିପରି? ପୌରାଣିକ ମତ ଏପରି ପ୍ରଭୁ ପ୍ରକଟିଲେ କିପରି? ଆଗକୁ ପୁଣି ବୁଝାଇ ଦେବି, ଆଗକୁ ପୁଣି ବୁଝାଇ ଦେବି ଯେତେ ଅଛି ଇତିହାସ ତଥ୍ୟ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ତାମିଲନାଡୁରୁ ଆସିଥିବା ଆଲବର ସମ୍ପ୍ରଦାୟ, ଇତିହାସ କହେ ସେହିମାନେ ମୂର୍ତ୍ତି ଥାପିଲେ ନିଶ୍ଚୟ। ସମ୍ପ୍ରଦାୟ ବ୍ରାହ୍ମଣ ମାନେ ଥିଲେ ପ୍ରଭୁଙ୍କର ପୂଜନେ। ସମ୍ପ୍ରଦାୟ ବ୍ରାହ୍ମଣ ମାନେ ଥିଲେ ପ୍ରଭୁଙ୍କର ପୂଜନେ। ଏମିତି ଅଛି ଅନେକ ତଥ୍ୟ, ଏମିତି ଅଛି ଅନେକ ତଥ୍ୟ ଯାହା ଇତିହାସରେ ରଚିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଶ୍ରୀ ପୁରୁଷୋତ୍ତମ ଚନ୍ଦ୍ରିକାରେ ଲେଖା ଅଛି କଥାଟିଏ, ଅଲବନ୍ଦ ଆଚାର୍ଯ୍ୟ ନାମକ ତାନ୍ତ୍ରିକ ବ୍ରାହ୍ମଣଟିଏ ଅନବସର ସମୟରେ ପହଞ୍ଚିଲେ ଶ୍ରୀମନ୍ଦିରେ। ଅନବସର ସମୟରେ ପହଞ୍ଚିଲେ ଶ୍ରୀମନ୍ଦିରେ। ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ଜଗନ୍ନାଥଙ୍କୁ ଦର୍ଶନ ପାଇଁ ପାଖାପାଖି ହେଲେ ପ୍ରକଟିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର।
ଦୋଲାଖିଆ ବଟ ବୃକ୍ଷ ପାଖେ ସ୍ୱର୍ଗଦ୍ୱାର ନିକଟରେ ଚେଷ୍ଟା କଲେ ମହୁମାଛି ହୋଇ ପଶିବେ ଶ୍ରୀ ମନ୍ଦିରେ। ସେଠାରେ ବାଧା ପ୍ରାପ୍ତ ହେଲେ ସମୁଦ୍ରେ ଡେଇଁବେ ଭାବିଲେ। ସେଠାରେ ବାଧା ପ୍ରାପ୍ତ ହେଲେ ସମୁଦ୍ରେ ଡେଇଁବେ ଭାବିଲେ। ମର୍କଟ ଏକ ବାଧା ଦେବାରୁ, ମର୍କଟ ଏକ ବାଧା ଦେବାରୁ ବ୍ରହ୍ମଗିରିକୁ କରିଲା ଗସ୍ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଅଲବନ୍ଦାର ନାଥ ଠାକୁର ପରବର୍ତ୍ତୀ ସମୟରେ ଅଲାରନାଥ ରୂପରେ ପୂଜା ପାଉଛନ୍ତି ସେହିଠାରେ। ମତ ଦିଅନ୍ତି ଗବେଷକ ଅଲାରନାଥ ନା ଡାକ। ମତ ଦିଅନ୍ତି ଗବେଷକ ଅଲାରନାଥ ନା ଡାକ। ଦ୍ରାବିଡ଼ ଶବ୍ଦ ଆଲୋୟା ଠାରୁ, ଦ୍ରାବିଡ଼ ଶବ୍ଦ ଆଲୋୟା ଠାରୁ ଯାହାର ଅର୍ଥ ବୁଝାଏ ଭକ୍ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ପ୍ରକୃତରେ ଆଲୋୟାର ନାଥ ଭକତ ଜନଙ୍କ ନାଥ, ଅପଭ୍ରଂଶ ହୋଇ ଧୀରେ ଧୀରେ ଏବେ ଏହି ନାମେ ଖ୍ୟାତ। ଅଲବର ଆଲାଲ ନାଥ, ଆଲବନ୍ଦା ଅଲାରନାଥ। ଅଲବର ଆଲାଲ ନାଥ, ଆଲବନ୍ଦା ଅଲାରନାଥ। ଲୋକମୁଖରେ ଏବେ ଠାକୁର, ଲୋକମୁଖରେ ଏବେ ଠାକୁର ଅଲାରନାଥ ରୂପେ ବିଖ୍ୟାତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଅପର ପକ୍ଷରେ କହେ ପୁଣି ପୁରୁଷୋତ୍ତମ ଚନ୍ଦ୍ରିକା, ଅଲବନ୍ଦାଚାର୍ଯ୍ୟ ତାନ୍ତ୍ରିକର କଥା ହୋଇଅଛି ଲେଖା। ଜଗନ୍ନାଥଙ୍କର ଦର୍ଶନ କରିବାକୁ ବଳାଇ ମନ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ବଳାଇ ମନ। ଅନବସର ହୋଇଥିବାରୁ, ଅନବସର ହୋଇଥିବାରୁ ଦର୍ଶନରୁ ହୋଇଲା ବଞ୍ଚିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ତନ୍ତ୍ର ସାଧନା ପ୍ରୟୋଗ କରି ହୋଇ ଭ୍ରମର ରୂପରେ ଧୀରେ ଧୀରେ ପଶିଗଲା ଯାଇ ଅନବସର ଗୁହରେ। ଅଷ୍ଟଦଳ ପଦ୍ମ ଉପରେ ବସିବ ଭାବିଲା ମନରେ, ଅଷ୍ଟଦଳ ପଦ୍ମ ଉପରେ ବସିବ ଭାବିଲା ମନରେ। ସେତିକି ବେଳେ ଯାହା ଘଟିଲା, ସେତିକି ବେଳେ ଯାହା ଘଟିଲା, ତାନ୍ତ୍ରିକ ଦେଖି ହତ ଚକିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଅଷ୍ଟଦଳ ପଦ୍ମ ଫୁଲ ଦେହେ ଯେତେକ ପାଖୁଡ଼ା ଥିଲା, ସୁନ୍ଦରୀ ଝିଅର ରୂପ ହୋଇ ତାକୁ ଉପହାସ କଲା। ଅପମାନ ପାଇ ତାନ୍ତ୍ରିକ ଦର୍ଶନରୁ ହେଲା ବଞ୍ଚିତ, ଅପମାନ ପାଇ ତାନ୍ତ୍ରିକ ଦର୍ଶନରୁ ହେଲା ବଞ୍ଚିତ। ସମୁଦ୍ରେ ଝାସ ଦେଇ ପରାଣ, ସମୁଦ୍ରେ ଝାସ ଦେଇ ପରାଣ ହରାଇବାକୁ କଲା ନିଶ୍ଚିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ସେତେବେଳେ ବିରାଟ ମର୍କଟ ବାଧା ଦେଇ ଆଗେଇଲା, ଭଗବାନଙ୍କର ଇଚ୍ଛା ଭାବି ତାନ୍ତ୍ରିକ ପଛେ ଚାଲିଲା। ପହଞ୍ଚିଲା ବ୍ରହ୍ମଗିରିରେ ଅଲାରନାଥଙ୍କ ପୀଠରେ, ପହଞ୍ଚିଲା ବ୍ରହ୍ମଗିରିରେ ଅଲାରନାଥଙ୍କ ପୀଠରେ। ଶିଳାରୂପକ ବିଷ୍ଣୁଙ୍କୁ ଦେଖି, ଶିଳାରୂପକ ବିଷ୍ଣୁଙ୍କୁ ଦେଖି ହୋଇଗଲା ଭାବ ବିହୁଳିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ।
ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଏହା ଥିଲା ଇତିହାସ ତଥ୍ୟ ତାନ୍ତ୍ରିକ ଅଲବନ୍ଦାର। ମହିମାମୟ ଘଟଣା ଏହା ଅନେକ ଦିନ ତଳର। ଅଲବିନ୍ଦାନାଥ ଅନୁସାରେ ଅଲାରନାଥ ହୋଇଲା ପରେ, ଅଲବିନ୍ଦାନାଥ ଅନୁସାରେ ଅଲାରନାଥ ହୋଇଲା ପରେ, ମହିମାମୟ ଠାକୁର ପ୍ରଭୁ, ମହିମାମୟ ଠାକୁର ପ୍ରଭୁ ବଢ଼ାଇଥାନ୍ତି କରୁଣା ହାତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଅଲାରନାଥ ଓ ଚୈତନ୍ୟଙ୍କ କାହାଣୀ କହୁଛି ଶୁଣ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଭକ୍ତ ଆଉ ଭଗବାନ। ଲୀଳା ଥିଲା ସତ୍ୟ ଯୁଗରେ ପୁଣ୍ୟକ୍ଷେତ୍ର ବ୍ରହ୍ମଗିରିରେ। ଲୀଳା ଥିଲା ସତ୍ୟ ଯୁଗରେ ପୁଣ୍ୟକ୍ଷେତ୍ର ବ୍ରହ୍ମଗିରିରେ। ଅନେକ କାଳ ଗୁପ୍ତରେ ଥିଲା, ଅନେକ କାଳ ଗୁପ୍ତରେ ଥିଲା, ହୋଇ ନ ପାରିଲା ପ୍ରକାଶିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅନେକ ଦୂର। ମହାନ ବୈଷ୍ଣବ ମହାସନ୍ଥ କୃଷ୍ଣ ପ୍ରେମୀ ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କ ପାଇଁ କଲେ ଶ୍ରୀକ୍ଷେତ୍ରକୁ ଆଗମନ। ଅଲାରନାଥ ମହିମାର ପୁନର୍ବାର ହେଲା ପ୍ରଚାର। ଅଲାରନାଥ ମହିମାର ପୁନର୍ବାର ହେଲା ପ୍ରଚାର। ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରରେ, ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରରେ କଟାଇଥିଲେ 18 ବର୍ଷ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର।
ମିଶ୍ରାଳୟ ଗମ୍ଭୀରାରେ ଚୈତନ୍ୟ ରହୁଥିଲେ। ପ୍ରତିଦିନ ଜଗନ୍ନାଥଙ୍କର ଦର୍ଶନେ ଆସୁଥିଲେ। ଅନବସର ସମୟରେ ଦେଖିପାରିଲେନି ଆଖିରେ, ଅନବସର ସମୟରେ ଦେଖିପାରିଲେନି ଆଖିରେ। ବିରହେ ଖାଲି ଅତି ବିକଳେ, ବିରହେ ଖାଲି ଅତି ବିକଳେ ଚୈତନ୍ୟ ହେଲେ ବିଚଳିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ପ୍ରଭୁଙ୍କ ନିର୍ଦ୍ଦେଶ ଚୈତନ୍ୟ ବ୍ରହ୍ମଗିରି ଚାଲିଗଲେ। ଅଲାରନାଥ ପୀଠେ ପହଞ୍ଚି ନାରାୟଣଙ୍କୁ ଦେଖିଲେ। ଚତୁର୍ଦ୍ଧା ମୂର୍ତ୍ତି କରି ଦର୍ଶନ ଅଧୀର ହେଲେ ଶ୍ରୀ ଚୈତନ୍ୟ। ଚତୁର୍ଦ୍ଧା ମୂର୍ତ୍ତି କରି ଦର୍ଶନ ଅଧୀର ହେଲେ ଶ୍ରୀ ଚୈତନ୍ୟ। ସେଠାରେ ଥିବା ପଥରଠାରେ, ସେଠାରେ ଥିବା ପଥରଠାରେ ସାଷ୍ଟାଙ୍ଗରେ କଲେ ଦଣ୍ଡବତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ପ୍ରଭୁଙ୍କ ଦର୍ଶନ ବିନା ସିଏ ବିରହରେ ଜଳୁଥିଲେ। ପ୍ରଭୁ ବିନା ଭକ୍ତ କାହିଁ କେତେ ନିଆଁ ହୋଇ ଯାଇଥିଲେ। ଚୈତନ୍ୟଙ୍କ ଉତ୍ତପ୍ତ ଦେହ ଛୁଇଁଲା ଯେବେ ପଥର ଦେହ, ଚୈତନ୍ୟଙ୍କ ଉତ୍ତପ୍ତ ଦେହ ଛୁଇଁଲା ଯେବେ ପଥର ଦେହ, ତାଙ୍କ ଶରୀର ଯେତିକି ପୁଣି, ତାଙ୍କ ଶରୀର ଯେତିକି ପୁଣି ପଥର ହୋଇଲା ବିଗଳିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଏବେ ବି ସେହି ପଥର ଖଣ୍ଡ ରହିଛି ବେଢ଼ା ଭିତରେ। ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଉ ଅଛି ପୁଣି ସରଧାରେ। ଗୌଡ଼ୀୟ ବୈଷ୍ଣବ ଯେତକ ଏଠାକୁ ଆସନ୍ତି ଅନେକ। ଗୌଡ଼ୀୟ ବୈଷ୍ଣବ ଯେତକ ଏଠାକୁ ଆସନ୍ତି ଅନେକ। ଅଲାରନାଥ ଦର୍ଶନ କରି, ଅଲାରନାଥ ଦର୍ଶନ କରି କରିଥାନ୍ତି ସର୍ବେ ପ୍ରଣିପାତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ସନାତନ ଧର୍ମୀମାନଙ୍କର ପବିତ୍ର ସ୍ଥାନ ଏ କ୍ଷେତ୍ର। ଭକତିରେ ଧାଇଁ ଆସିଥାନ୍ତି ପୀଠକୁ ହୋଇ ଏକତ୍ର। କରି ପ୍ରଭୁଙ୍କର ଦର୍ଶନ ଧନ୍ୟ କରିଥାନ୍ତି ଜୀବନ। କରି ପ୍ରଭୁଙ୍କର ଦର୍ଶନ ଧନ୍ୟ କରିଥାନ୍ତି ଜୀବନ। ଠାକୁରଙ୍କର ଭୋଗ ନୀତିକୁ, ଠାକୁରଙ୍କର ଭୋଗ ନୀତିକୁ ବଖାଣୁଛି ଶୁଣ ଦେଇଛି ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଶ୍ରୀମନ୍ଦିର ଭୋଗ ନୀତି ଭଳି ଏଠି ଭୋଗ ରାଗ ହୁଏ। ସକାଳ 8ଟା ବାଜିଗଲେ ବାଳ ଭୋଗ ଲାଗିଥାଏ। ଖେଚେଡ଼ି ଡାଲମା ତରକାରୀ, ମଧ୍ୟାହ୍ନରେ ଲାଗଇ କ୍ଷୀରି। ଖେଚେଡ଼ି ଡାଲମା ତରକାରୀ, ମଧ୍ୟାହ୍ନରେ ଲାଗଇ କ୍ଷୀରି। ତାପରେ ଯାଇ ପହଡ଼ ପଡ଼େ, ତାପରେ ଯାଇ ପହଡ଼ ପଡ଼େ ସନ୍ଧ୍ୟା ଆଳତି ହେବା ପର୍ଯ୍ୟନ୍ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଦହି ପଖାଳକୁ ଭଜା ଲାଗେ ପ୍ରଭୁଙ୍କ ପାଖେ ରାତିରେ। ଅଲାରନାଥଙ୍କ କ୍ଷୀରି ଭୋଗ ଚର୍ଚ୍ଚିତ ସାରା ସଂସାରେ। ଶ୍ରୀମନ୍ଦିର ପରି ଏଠାରେ ଆଳତି ଅବକାଶ ଓଗେରେ। ଶ୍ରୀମନ୍ଦିର ପରି ଏଠାରେ ଆଳତି ଅବକାଶ ଓଗେରେ। ଚନ୍ଦନ ଲାଗି ବଡ଼ ସିଂହାର, ଚନ୍ଦନ ଲାଗି ବଡ଼ ସିଂହାର, ଅନ୍ନ ବଲ୍ଲଭ ଭୋଗ ସମସ୍ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ।
ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ବିଶେଷ ଭାବରେ ହୁଏ ନୀତି ଅଣସର ସମୟରେ, ଦ୍ୱାର ଫିଟା ମଙ୍ଗଳ ଆଳତୀ ଅବକାଶ ସହିତରେ। ଚନ୍ଦନ ତୁଳସୀ ଲାଗଇ ଅଣସର ବେଶ ହୁଅଇ, ଚନ୍ଦନ ତୁଳସୀ ଲାଗଇ ଅଣସର ବେଶ ହୁଅଇ। ସକାଳ ଧୂପ ମଧ୍ୟାହ୍ନ ଧୂପ, ସକାଳ ଧୂପ ମଧ୍ୟାହ୍ନ ଧୂପ, ଦର୍ଶନ ଭକ୍ତଙ୍କ ନିମିତ୍ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଦିବା ପହୁଡ଼ ଚିଆଁ ପହୁଡ଼ ସହିତ ସନ୍ଧ୍ୟା ଆଳତି, ମଇଲମ ଅଣସର ବେଶ ପରେ ସନ୍ଧ୍ୟା ଧୂପ ନୀତି। ବଡ଼ ସିଂହାର ବେଶ ପରେ ପହୁଡ଼ ପଡ଼ଇ ମନ୍ଦିରେ, ବଡ଼ ସିଂହାର ବେଶ ପରେ ପହୁଡ଼ ପଡ଼ଇ ମନ୍ଦିରେ। ଜଗନ୍ନାଥଙ୍କ ଅଣସରରେ, ଜଗନ୍ନାଥଙ୍କ ଅଣସରରେ ଏଠି ସମାଗମ ବହୁ ଭକ୍ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଅଣସର ବେଳେ ଭକତଙ୍କ ଭିଡ଼ ଲାଗଇ ବହୁତ, ସେଥିପାଇଁ କ୍ଷୀରି ଭୋଗ ଏଠି ଅଧିକ ହୁଏ ପ୍ରସ୍ତୁତ। 50 ହଣ୍ଡା କ୍ଷୀରି ହୁଅଇ, 500 ସେର କ୍ଷୀର ଲାଗଇ। 50 ହଣ୍ଡା କ୍ଷୀରି ହୁଅଇ, 500 ସେର କ୍ଷୀର ଲାଗଇ। ଚାଉଳ ଚିନି ଅଳେଇଚକୁ, ଚାଉଳ ଚିନି ଅଳେଇଚକୁ ଖିସିମିଶି ହୁଅଇ ମିଶ୍ରିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର।
କ୍ଷୀରି ଭୋଗ ପାଇଁ କିମ୍ବଦନ୍ତୀ ଏହିଠାରେ ପ୍ରଚଳିତ। ପ୍ରଭୁଙ୍କ ସେବା ପାଇଁ ସେବକ ଜଣେ ଥିଲା ନିୟୋଜିତ। ନିଜ କାମେ ଗାଁକୁ ଗଲା, ପୁଅକୁ କାମ ଦେଇଗଲା। ନିଜ କାମେ ଗାଁକୁ ଗଲା, ପୁଅକୁ କାମ ଦେଇଗଲା। ନାବାଳକ ସେ ପୁଅଟି ତାର, ନାବାଳକ ସେ ପୁଅଟି ତାର, ନେଲା କ୍ଷୀରି ଭୋଗର ଦାୟିତ୍ୱ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଅଜ୍ଞାନ ବାଳକ ପୂଜା ପୂଜି ବିଷୟ ଥିଲା ଅଜ୍ଞାନୀ। କ୍ଷୀରି ହାଣ୍ଡି ଧରି ମନ୍ଦିରକୁ ସରଧାରେ ଗଲା ପୁଣି। ଆଖି ବୁଜି ଭାରି ଭକ୍ତିରେ କହିଲା, କ୍ଷୀରି ଖାଅ ଠାକୁରେ। ଆଖି ବୁଜି ଭାରି ଭକ୍ତିରେ କହିଲା, କ୍ଷୀରି ଖାଅ ଠାକୁରେ। ଆଖି ଖୋଲିକି ଦେଖିଲା ସିଏ, ଆଖି ଖୋଲିକି ଦେଖିଲା ସିଏ, କ୍ଷୀରି ହାଣ୍ଡିରୁ ଶେଷ ସମସ୍ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଖାଲି ହାଣ୍ଡି ଧରି ବାଳକଟି ଘରେ ଯାଇ ପହଞ୍ଚିଲା। ମାଙ୍କ ଆଗରେ ଗୋଟି ଗୋଟି ସମସ୍ତ କଥା କହିଲା। ମା ଭାବିଲେ ବୋଧେ ବିଲେଇ କ୍ଷୀରି ସବୁ ଦେଇଛି ଖାଇ। ମା ଭାବିଲେ ବୋଧେ ବିଲେଇ କ୍ଷୀରି ସବୁ ଦେଇଛି ଖାଇ। ବାଳକର ମା ରାତିଟା ସାରା, ବାଳକର ମା ରାତିଟା ସାରା ଶୋଇଲେନି ହୋଇ ଆଶଙ୍କିତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ପରଦିନ କ୍ଷୀରି ହାଣ୍ଡି ଧରି ବାଳକ ଗଲା ମନ୍ଦିର। ମା ଯାଇ ପଛେ ଲୁଚି ଗଲେ ତାଠାରେ ରଖି ନଜର। କ୍ଷୀରି ଖାଇବାକୁ ବାଳକ ଯେବେ ତୁଣ୍ଡରେ ଦେଲା ଡାକ, କ୍ଷୀରି ଖାଇବାକୁ ବାଳକ ଯେବେ ତୁଣ୍ଡରେ ଦେଲା ଡାକ। ସିଂହାସନରୁ ଅଲାରନାଥ, ସିଂହାସନରୁ ଅଲାରନାଥ ନଇଁ ପଡ଼ି ଲଗାଇଲେ ହାତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଦେଖି ବାଳକର ମା ଏହା ଭୟରେ ଚିତ୍କାର କଲା। ଗରମ କ୍ଷୀରି ଠାକୁରଙ୍କର ପଡ଼ି ଫୋଟକା ହୋଇଲା। ଏବେ ବି ରହିଛି ପ୍ରମାଣ, ପ୍ରଭୁଙ୍କ ମୁଖେ ଅଛି ଚିହ୍ନ। ଏବେ ବି ରହିଛି ପ୍ରମାଣ, ପ୍ରଭୁଙ୍କ ମୁଖେ ଅଛି ଚିହ୍ନ। ବିଶ୍ୱାସ ଅଛି ଅଲାରନାଥ, ବିଶ୍ୱାସ ଅଛି ଅଲାରନାଥ। କ୍ଷୀରି ଭୋଗରେ ଖୁସି ଅତ୍ୟନ୍ତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ପ୍ରବାଦ ରହିଛି ପ୍ରଭୁ କାଳେ ସ୍ୱୟଂ କ୍ଷୀରି ଖାଇଥାନ୍ତି, ସେଥିପାଇଁ ଏହି କ୍ଷୀରି ଭାରି ସୁସ୍ୱାଦୁ ଲାଗଇ ଅତି। ସାରା ଭାରତ ଭକତ ମାନେ ଭାରି ସନ୍ତୁଷ୍ଟ ଏ କ୍ଷୀରି ପାନେ। ସାରା ଭାରତ ଭକତ ମାନେ ଭାରି ସନ୍ତୁଷ୍ଟ ଏ କ୍ଷୀରି ପାନେ। ଯୋଉଠି ଯାଅ ସେଇଠି ଅଛି, ଯୋଉଠି ଯାଅ ସେଇଠି ଅଛି, ଏହି କ୍ଷୀରିର ନାମ ବିଖ୍ୟାତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। 12 ମାସେ ଏଠି 13 ଯାତ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ବେଶ ପରି ବେଶ କରାଯାଇଥାଏ। ଚନ୍ଦନ ଯାତେ ଚନ୍ଦନ ବେଶ, ଅଣସରେ ଅଣସର ବେଶ। ଚନ୍ଦନ ଯାତେ ଚନ୍ଦନ ବେଶ, ଅଣସରେ ଅଣସର ବେଶ। କାର୍ତ୍ତିକ ମାସେ ହୁଅନ୍ତି ପ୍ରଭୁ, କାର୍ତ୍ତିକ ମାସେ ହୁଅନ୍ତି ପ୍ରଭୁ, ପୁଣି ରାଧା ଦାମୋଦର ବେଶ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ, କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ।
ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଦଶହରା ଦିନ ରାଜା ବେଶ ପ୍ରଭୁଙ୍କର ହୋଇଥାଏ। ବସନ୍ତ ପଞ୍ଚମୀ ଆସିଗଲେ ଘୋଡ଼ ଲାଗି ବେଶ ହୁଏ। ସବୁ ପରବ ପର୍ବାଣୀରେ ଉତ୍ସବ ଲାଗଇ ମନ୍ଦିରେ। ସବୁ ପରବ ପର୍ବାଣୀରେ ଉତ୍ସବ ଲାଗଇ ମନ୍ଦିରେ। ଗହ୍ମା ପୂର୍ଣ୍ଣିମା ଧନୁ ସଂକ୍ରାନ୍ତି, ଗହ୍ମା ପୂର୍ଣ୍ଣିମା ଧନୁ ସଂକ୍ରାନ୍ତି, ଅମାବାସ୍ୟା ପୂର୍ଣ୍ଣିମା ସହିତ କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ବ୍ରହ୍ମଗିରିରେ ଶୋଭା ମନ୍ଦିର, ଶ୍ରୀକ୍ଷେତ୍ରରୁ ଅଳପ ଦୂର। ଯେତେ ବାହୁନିଲେ ପ୍ରଭୁଙ୍କର ମହିମା ସରିବ ନାହିଁ। ସ୍ୱୟଂ ନାରାୟଣ ବିଜେ ପ୍ରଭୁ ଅଲାରନାଥ ଗୋସାଇଁ। ଦୋଷ ମୋର କ୍ଷମା କରିବ ଆହେ ପ୍ରଭୁ ବିଶ୍ୱବାନ୍ଧବ। ଦୋଷ ମୋର କ୍ଷମା କରିବ ଆହେ ପ୍ରଭୁ ବିଶ୍ୱବାନ୍ଧବ। ତୁମ ଚରଣେ ନେଲି ଶରଣ, ତୁମ ଚରଣେ ନେଲି ଶରଣ, ଘେନ କୋଟି କୋଟି ପ୍ରଣିପାତ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। କେଡ଼େ ସୁନ୍ଦର ରୂପରେ ଠାକୁର ଅଲାରନାଥ। ଜୟ ଜୟ ଶ୍ରୀ ଅଲାରନାଥ,